ନବୀନଙ୍କ ଫୋକସ୍ରେ ମହିଳା ସଶକ୍ତିକରଣ। ରୋଷେଇ ଘର ଭଲ ଭାବରେ ସମ୍ଭାଳୁଥିବା ମହିଳା ପଞ୍ଚାୟତ ବି ଭଲ ସମ୍ଭାଳି ପାରିବେ ବୋଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ। 1992 ମସିହାରେ ପଞ୍ଚାୟତ ଏବଂ ପୌର ସଂସ୍ଥାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ ବିଜୁବାବୁ। ଏହାକୁ ସ୍ମରଣ କରି ତାଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କଥା ଉଠାଇଛନ୍ତି। ବିଜୁଙ୍କ ପରେ ନବୀନ ପଞ୍ଚାୟତ ଏବଂ ପୌର ସଂସ୍ଥାରେ ମହିଳାଙ୍କ ସ୍ଥାନ ସଂରକ୍ଷଣକୁ 50% କରିଛନ୍ତି।
ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ବିଜୁ ବାବୁଙ୍କ ଭାଷାରେ, I quote, "I am confident that the mothers and sisters who run their households so efficiently will run the Panchayat Samiti and Zilla Parishad with equal competence."
ନିର୍ବାଚନୀ ଇସ୍ତାହାରରେ ସୀମିତ ଜାତୀୟ ଦଳଙ୍କ ମହିଳା ବିକାଶ। ଜାତୀୟ ଦଳମାନେ ନିର୍ବାଚନୀ ଇସ୍ତାହାରରେ ମହିଳା ସଂରକ୍ଷଣ କଥା ଉଲ୍ଲେଖ କରନ୍ତି, ହେଲେ ନିର୍ବାଚନ ପରେ ଭୁଲି ଯାଉଥିବାରୁ ନବୀନ ଉଦ୍ବେଗ ପ୍ରକାଶ କରିଛନ୍ତି। ହେଲେ ଆଞ୍ଚଳିକ ଦଳ ବିଜେଡି ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କଥା 2019 ନିର୍ବାଚନ ପୂର୍ବରୁ ଉଠାଇଥିଲା। ଏହାକୁ ଜାତୀୟ ସ୍ତରରେ ଗ୍ରହଣ କରାଯାଇନଥିଲେ ସୁଦ୍ଧା 33% ମହିଳା ସଂସଦୀୟ ପ୍ରାର୍ଥୀ ଦେଇଥିଲା ବିଜେଡି।
ଆମ କଥା ନୁହେଁ, କାମରେ ବିଶ୍ୱାସ କରୁ। ବିଜୁ ଜନତା ଦଳ ଦେଶର ଏକମାତ୍ର ଦଳ ଯିଏକି 2019 ଜେନେରାଲ ଇଲେକ୍ସନରେ 33% ମହିଳାକୁ ଟିକେଟ ଦେଇଥିଲା।
ମହିଳା ସଂରକ୍ଷଣ ପାଇଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ସେମାନଙ୍କର ଅଧିକାର ପାଇଁ ରାଜ୍ୟ ଏବଂ ଜାତୀୟ ସ୍ତରରେ ଲଢ଼େଇକୁ ଆନ୍ଦୋଳନରେ ପରିଣତ କରିବା ନେଇ ନବୀନଙ୍କ ଘୋଷଣାକୁ ଦଳୀୟ ମହଲରେ ସ୍ୱାଗତ କରାଯାଇଛି।
ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ବିଜୁବାବୁଙ୍କ ସେଇଟା ଆଦର୍ଶ, ଏବେ ମୁଖ୍ୟମନ୍ତ୍ରୀଙ୍କ ସେଇଟା ଆଦର୍ଶ। ଓଡ଼ିଶାବାସୀ ଯାହା ଚାହାନ୍ତି, ଓଡ଼ିଶାବାସୀ ଯାହା ଚାହାନ୍ତି, ଓଡ଼ିଶା ହେଉଛି ହେବ ପ୍ରଥମ ରାଜ୍ୟ ଯେଉଁଟା ହେଉଛି ଅନ୍ୟମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ବନିବ। ଆଉ ସେମାନେ ଭୁଲିଗଲେ ବି ଆମେ ତାଙ୍କୁ ଚେତେଇ ଦେବୁ।
ଆଜି ସେ ସବୁ ମହିଳାଙ୍କ ପାଇଁ କହିଛନ୍ତି ଯେ ମହିଳା ରିଜର୍ଭେସନ ହେବାର ଆବଶ୍ୟକତା ଅଛି। ଯେଉଁ ନ୍ୟାସନାଲ ପାର୍ଟିଜ ମାନେ କେବଳ ରାଜନୀତି କରନ୍ତି, କେବଳ ନିର୍ବାଚନ ଆସିଲେ ମହିଳାଙ୍କ କଥା ମନେ କରନ୍ତି ଏବଂ ନିର୍ବାଚନ ସରିଗଲେ ମହିଳାଙ୍କୁ ଭୁଲି ଯାଆନ୍ତି, ଇଏ ତାଙ୍କୁ ଗୋଟେ ବହୁତ ବଡ଼ ଚେକ୍ ହେବ।
ଗାଁକୁ କାମ, ମାକୁ ସମ୍ମାନ, ଏ ଏଜେଣ୍ଡା ନେଇ ନବୀନ ସରକାର କାମ କରିଚାଲିଛି। ମାଙ୍କର ବିନା ଜାତି ଏବଂ ଦେଶର ବିକାଶ ଅସମ୍ଭବ କହି ଦେଶର ସମସ୍ତ ମହିଳାଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 80 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ରାଜ୍ୟ ସରକାରଙ୍କର ଏହା ଏକ ବଳିଷ୍ଠ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଏବଂ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।